ଗାନ।
ପିତା, ଶ୍ରୀରାମଙ୍କ ଗୁଣଗାନ ଶିଖିଛି ମୋ ଜନନୀଙ୍କ ଠାରୁ। ଆସ ପିତା, ମିଶିକରି ପ୍ରେମ ଚରଣୀ ଦିଏ ପୁଷ୍ପାଞ୍ଜଳି।
ହେଇ ହେଇ, ହାକୁ ହାକୁ।
ଯଶ।
ପୁତୁରା, ଶିକ୍ଷା କରିଛି ଜନନୀଙ୍କ ଠାରୁ, ପୁଣି ଡାକୁଛି ଆମେ ଦବା ପୁଷ୍ପାଞ୍ଜଳି।
ହଁ ପିତା।
ନୟ ସଂଗ୍ରାମ ନୟ, ସାମାନ୍ୟ ରାମର ମସ୍ତକରେ ଦେବି ମୁଁ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ନୁହରେ ମୂର୍ଖ, ପୁଷ୍ପାଞ୍ଜଳି ବଦଳରେ ଦେବି ତାହାର ମସ୍ତକରେ ଶତ ପଦାଘାତ।
ନାଇଁ ପିତା, ନାଇଁ ପିତା,
ଯେଉଁ ନିର୍ବୋଧ ଜନନୀ ତତେ ଶିଖାଇଛି ରାମ ନାମ ଗାନ, ସେ ପାଷାଣ୍ଡୀ ହେଉଛି ସବୁ ଅନର୍ଥର ମୂଳ।
ନାଇଁ ପିତା, ନାଇଁ ପିତା। ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ ଜାଗି ଉଠେ ଯେ ପୁଲକିତ, ଅନ୍ୟ ନାମେ ନ ପଡ଼େ ଜଣା।
ହଁ।
ଗାଅ ପିତା, ସେଇ ରାମ ନାମ ଥରେ ଗାଅ।
ସଂଗ୍ରାମ, ମୁଁ ତତେ ଶେଷ ଥର ପାଇଁ କହିଦେଉଛି ସଂଗ୍ରାମ, ସେ ରାମ ନାମ ତ୍ୟାଗ କରେ କୁହ ତୁହି ଓମ୍ ନମୋ ଶିବାୟ।
ପିତା।
କହ।
ପିତା, ମୁଁ କହୁଛି ପିତା, ଆଉ ତୁମେ ବି କୁହ। ଓମ୍ ନମଃ ରାମାୟ।
ସଂଗ୍ରାମ, ମୁଁ ତତେ ଶେଷ ଥର ପାଇଁ କହିଦେଉଛି ସଂଗ୍ରାମ, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ କୁହ ଓମ୍ ନମୋ ଶିବାୟ।
ପିତା।
କହିଦେ, କହିଦେ।
ଓମ୍ ନମଃ ରାମାୟ।
ସଂଗ୍ରାମ, ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଚଳି ଯାଏ ଦେହରେ। ଅଟେ ମୂଲ୍ୟହୀନ ସେହି ରାମ ନାମ, ଅଟେ ମୂଲ୍ୟହୀନ ସେହି ରାମ ନାମ, ସେ ନା କୁତୁଣ୍ଡ ଧରଣାରେ ଭୁଲି ଯାଅ ରେ। ସାମାନ୍ୟ ମାନବ ରାମ କୀଟ ସଙ୍ଗେ ସେ ସମାନ, ସାମାନ୍ୟ ମାନବ ରାମ କୀଟ ସଙ୍ଗେ ସେ ସମାନ, ସାମାନ୍ୟ ମାନବ ରାମ କୀଟ ସଙ୍ଗେ ସେ ସମାନ। ଅଟଇ ସେ ବଡ଼ ନିର୍ଦ୍ଦୟରେ, ଭୁଲି ଯାଅ ରେ। ସଦା ରାକ୍ଷସ ବୈରୀ ଅଟେ ସେହି ପାପଚାରୀ, ଦକ୍ଷ ପେଶିଛି କାଳ ଲୟରେ, ଭୁଲି ଯାଅ ରେ। ଦେବ ଦେବ ମହାଦେବ ଆମ୍ଭର ଆରାଧ୍ୟ ଦେବ, ଦେବ ଦେବ ମହାଦେବ ଆମ୍ଭର ଆରାଧ୍ୟ ଦେବ, ସଦା ରାକ୍ଷସ କୁହୁଅତି ସୁଦୟରେ, ଭୁଲି ଯାଅ ରେ।
ପିତା, ମତେ ଛାଡ଼ି ଦିଅନ୍ତୁ ପିତା।
କହିଦେ ସଂଗ୍ରାମ, ଥରେ ମାତ୍ର କହିଦିଅ ଓମ୍ ନମଃ ଶିବାୟ, ନହେଲେ ତୁ ତୋତେ ଜମା ଛାଡ଼ିବାର ନାହିଁ।
ନାଇଁ।
କହିଦେ, କହିଦେ।
କୁହ ସଂଗ୍ରାମ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ କୁହ ଓମ୍ ନମୋ ଶିବାୟ।
କହ, କହ, ଓମ୍ ନମଃ ଶିବାୟ କହିଦେ।
ଓମ୍ ନମଃ ରାମାୟ।
ସଂଗ୍ରାମ,
ବାପରେ ବାପ, କି ମାଡ଼ ଏ! ୟାନେ ପିଲାକୁ ତ ଏମିତି ବେହୋସ କଲା ପରେ ମାଡ଼, ଏ ମରିବ କି ବଞ୍ଚିବ ତା ବି ଠିକ ନାହିଁ। ନା ନା, ଯେତେ ଶୀଘ୍ର ପାରିବା ଇଏ ଜାଗା ଛାଡ଼ିଦେବା, କାହିଁକି ଯଦି ବେଳା ଖରାପ ଥବ, ଆମର ବି ଯଦି ଏମିତି ଅବସ୍ଥା ହବ, କିଏ ଟେକିକି ନେବ? ନା ନା, ଯେତେ ଶୀଘ୍ର ପାରିବି ଏ ଜାଗା ଛାଡ଼ିଦେବି। ବାପା ମା ବେଧେଲେ ଜଗତ ଅଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କାକା, ତୁମେ କଣ ସେ ରାମକୁ ଭୟ କରି ଚାଲି ଯାଉଛ କାକା?
ନା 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 ନା, ମୁଁ କାହିଁ ସେ ରାମକୁ ଭୟ କରିବି? ମୁଁ ଜମା ଭୟ କରୁନି ବାପା, ମୁଁ ଜମା ଭୟ କରୁନି।
କାକା,
ଏଇଟା ମତେ କାହିଁକି ମାରିରେ?
କାକା,
ମୁଁ କାହିଁ ସେ ରାମକୁ ଭୟ କରିବି? ସେ ଏମିତି କିଏ କି ମୁଁ ରାମକୁ ଭୟ କରିବି?
କାକା,
ଏରେ ମୋ ବୋଧରା ଥାଉ ଥାଉ ମୁଁ ରାମକୁ ଭୟ କରିବି?
ଆଉ କାହାକୁ ଭୟ କରି ଚାଲି ଯାଉଥିଲ କାକା?
ନା ନା, ମୁଁ କାହାକୁ ଭୟ କରିନି ବାପା। ଇଏ ତ୍ରିପୁରରେ ଯେତେ ସବୁ ଜନତା ଅଛନ୍ତି, ସମସ୍ତେ ସେ ରାମକୁ ଭୟ କରନ୍ତି ବାପା।
କାକା,
ହେଲେ ମୁଁ ନୁହଁ, କାହିଁକି ମୋ ପୁତୁରା ଅଛି, ମୁଁ ଭୟ କରିବି? ପୁତୁରା, ମୁଁ ଏଥର ଆସୁଛି ପୁତୁରା, ଆସୁଛି।
କାକା, ରାମ ରାମ ରାମ। ଯିଏ ଧରିବ ସେ ରାମର ନାଁଟାକୁ, ସିଏ ହେବ ମୋର ଚିର ଶତ୍ରୁ। ମୁଁ ମଣିଷ ନୁହେଁ, ମୁଁ ହେଉଛି ଗୋଟାଏ ଲୌହର ଦାନବ।
ସଂଗ୍ରାମ, ସଂଗ୍ରାମରେ କେଉଁଠି ଅଛୁ ରେ ଧନ? ମୋ ପାଖକୁ ଫେରିଆରେ ଧନ ସଂଗ୍ରାମ।
ଜୀବନଟା ଏଠି କାଚ ଘର, ସମୟ ସାଜିଛି ସ୍ୱାର୍ଥପର। ଜୀବନଟା ଏଠି ସ୍ୱାର୍ଥପର, ସମୟ ସାଜିଛି ଛଳ ଫାସ। କିଏ ତ କାହାକୁ ଶିଖାଇବ ପାଇଁ ନିଜେ ସଜ କରେ ନିଜ ପାଇଁ ଜୁଇ। କିଏ ତ କାହାକୁ ଶିଖାଇବ ପାଇଁ ନିଜେ ସଜ କରେ ନିଜ ପାଇଁ ଜୁଇ। ଏଇ ବୋଧେ ବଳିଦାନ ରକ୍ତ ପାଇଁ କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ ଆଖି ଲୁଚେଇ, କାନ୍ଦୁଛି ଖାଲି ମୁଁ।
ସ୍ୱାମୀ, ଏ ତୁମେ କଣ କରୁଛ ସ୍ୱାମୀ?
ରାଣୀ,
କାହିଁକି ମୋ ପୁତ୍ରକୁ ଦେଉଛ ବାରମ୍ବାର ନିଷ୍ଠୁର ନିର୍ଯାତନା?
ମା,
କାହିଁକି ସ୍ୱାମୀ, କାହିଁକି?
ରାଣୀ,
ସ୍ୱାମୀ,
ତୁମେ ଏ ନିର୍ବୋଧଟାକୁ ବଞ୍ଚାଇବାକୁ ଆସିଛ ରାଣୀ।
ସ୍ୱାମୀ,
ଯେଉଁ ରାମ ଅଟଇ ଚିର ଶତ୍ରୁ ମୋର, ଯେଉଁ ରାମ ବିନାଶ କରିଛି ମାତୁଳ ରାବଣ,
ସ୍ୱାମୀ,
ତାହାର ନାମକୁ ଶିଖାଇଛ ଏ ନିର୍ବୋଧ ଶିଶୁକୁ।
ସ୍ୱାମୀ, ସେହି ରାମ, ସେହି ଶିବ, ସେହି ପରମ ବ୍ରହ୍ମ।
ପିତା,
ସ୍ୱାମୀ, ସଦା ରାମ ନାମ ଗାନ କରୁ ଆମେ ମାତା ପୁତ୍ର ଦୁଇ।
ଜୀବନ ବିତାଇ ଦେବୁ ସେଇ ରାମ ନାମେ ସ୍ୱାମୀ।
ରାଣୀ, ଚୁପ୍ କର ରାଣୀ ଚପଳା।
ସ୍ୱାମୀ,
ଆମର ଇଷ୍ଟ ଗୁରୁ ବ୍ରହ୍ମ ଗୁରୁ ହୋଇଛନ୍ତି ସ୍ୱୟଂ ଶଙ୍କର। ଦେଖ ଦେଖ ରାଣୀ, ଥରେ ଦେବ ଦେବ ମହାଦେବ ପିନାକୀ ଶଙ୍କର।
ହଁ ସ୍ୱାମୀ, ଡାକିବି ସ୍ୱାମୀ, ନିଶ୍ଚୟ ଡାକିବି। ସେଇ ପ୍ରଭୁ ରାମଚନ୍ଦ୍ରକୁ ଡାକିବି ସ୍ୱାମୀ।
ଚପଳା,
ତୁମେ ମଧ୍ୟ ଆମ ସହିତ ଥରୁଟିଏ ଡାକ ସ୍ୱାମୀ, ତୁମେ ମଧ୍ୟ ଆମ ସହିତ ଥରୁଟିଏ ଡାକ, ଥରୁଟିଏ କୁହ ସ୍ୱାମୀ, ଜୟ ଜୟ ରାମଚନ୍ଦ୍ର ପ୍ରଭୁ ରାବଣାରୀ।
ଚପଳା,
ଦେଖିବ।
ନାଇଁ ଚପଳା ନାଇଁ, ତୁ ଏଇଟା ମୋହର ପତ୍ନୀ ନୁହଲ, ତୁ ଏଇଟା ହଉଛୁ ଗୋଟାଏ କାଳ ଭୁଜଙ୍ଗିନୀ।
ନାଇଁ ସ୍ୱାମୀ, କଳଙ୍କିନୀ ନୁହେଁ ସ୍ୱାମୀ, ତୁମକୁ ଅନୁରୋଧ କରୁଛି ସ୍ୱାମୀ, କେବଳ ଥରୁଟିଏ ମାତ୍ର କହିଦିଅ, ଜୟ ଜୟ ରାମଚନ୍ଦ୍ର ପ୍ରଭୁ ରାବଣାରୀ।
ରାଣୀ,
ଦେଖିବ ସ୍ୱାମୀ, ତୁମେ ଦେଖିବ, ତୁମ ଆତ୍ମାକୁ ସନ୍ତୋଷ ମିଳିବ ସ୍ୱାମୀ, ଆଉ ଆମ ସୁଖର ସଂସାର ହସି ଉଠିବ। କୁହ ସ୍ୱାମୀ, ଥରୁଟିଏ ମାତ୍ର କୁହ, ଜୟ ଜୟ ରାମଚନ୍ଦ୍ର ପ୍ରଭୁ ରାବଣାରୀ।
ନା।
ସବୁରି ମୂଳର କାରଣ ହେଉଛି ସେହି ରାମ। ନିଶ୍ଚୟ ଯିବି ବହି ସେ ନିର୍ବୋଧର ପାଶେ। ଦେଖିବି, ଦେଖିବି ରେ ଶ୍ରୀରାମ ଲକ୍ଷ୍ମଣ, ତୁମ ବାହୁରେ ଅଛି କେତେ ଶକ୍ତି। ମୋ ଶିବଙ୍କ ବଳରେ ମହାବଳିଆନ। ଜୟ ଶିବ ଶମ୍ଭ ଶିବ।
ମା,
ସଂଗ୍ରାମ,
ମା,
ସଂଗ୍ରାମରେ
ମା,
ଦେଖୁଛୁ ନା, ଦେଖୁଛୁ ନା ତ ତାଙ୍କର ଏ ନିଷ୍ଠୁର ନିର୍ଯାତନା।
ମା,
ମୁଁ ସହିପାରୁନି ରେ ଧନ। ତୋ ଉପରେ ଏତେ ବଡ଼ ନିଷ୍ଠୁର ନିର୍ଯାତନା ତୋ ପିତାଙ୍କର ମୁଁ ସହିପାରୁନି।
ନାଇଁ, ନାଇଁ ମା,
କିପରି ସହିବି ରେ ଧନ?
ମା,
ମୁଁ ପରା ତୋ ମା। ଗୋଟେ ମା ଗୋଟେ ପୁତ୍ରର ନିର୍ଯାତନା ସେ କିପରି ସହିବ ରେ ଧନ,
ମା,
କିପରି ସହିବ?
ନାଇଁ
ଚାଲ ଧନ,
ମା,
ଚାଲ, ଆମେ ରାଜ୍ୟ ଛାଡ଼ି ଅନ୍ୟ କେଉଁ ରାଜ୍ୟକୁ ଚାଲିଯିବା।
ନାଇଁ ମା,
ହରେ ଧନ,
ନାଇଁ,
ଆମେ ସେଇଠାରେ ଯାଇ ମାତା ପୁତ୍ର ଦୁହେଁ ସୁଖରେ ରହିବା।
ନାଇଁ ମା, ନାଇଁ,
ଆଉ ସେଇ ରାମଚନ୍ଦ୍ରକୁ ନୀତି ଗାନ କରିବାରେ ଧନ।
ନାଇଁ ମା, ମୋ ପିତାଙ୍କ ରାଜ୍ୟ ଛାଡ଼ି ମୁଁ କେଉଁଆଡ଼େ ବି ଯାଇପାରିବିନି ମା।
ସଂଗ୍ରାମ, କଥା ଶୁଣ,
ମୋ ପିତାଙ୍କ ରାଜ୍ୟ ଛାଡ଼ି ମୁଁ କେଉଁଆଡ଼େ ବି ଯାଇପାରିବିନି।
ମୋ କଥା ଟିକେ ଶୁଣ ଧନ। ଠିକ ଅଛି ରେ ଧନ, ଠିକ ଅଛି। ଯଦି ତୋ ପିତାଙ୍କ ରାଜ୍ୟ ଛାଡ଼ି ଯିବା ପାଇଁ ନ ଚାହୁଁଛୁ,
ଓ ମା,
ତାହେଲେ ମୁଁ କାହିଁକି ତୋତେ ବାଧ୍ୟ କରିବି ରେ ଧନ?
ମା,
ହେଲେ ଧନ,
ମା,
ତମର ଗୋଟାଏ କଥା ମନେ ରଖିଥିବ,
କୁହନ୍ତୁ ମା, ମୁଁ ତୁମର ସବୁ କଥା ମାନିବି।
ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ କେବେ ଅନ୍ତର ମଧ୍ୟରୁ ଦୂର କରିଦେବୁ ନାହିଁ ସେଇ ପ୍ରଭୁ ରାମ ନାମକୁ।
ନାଇଁ ମା।
କାହିଁକି ଜାଣିଛୁ ଧନ?
କାହିଁକି ମା?
କାହିଁକି ନା ସେ ହେଉଛନ୍ତି ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସୁଖ ଏଠି ପରା ବିଶେଷ।